ବନ୍ଧୁକ ଲୁଟିନେଲେ ମାଓବାଦୀ। ନୟାଗଡ଼ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରୁ ବନ୍ଧୁକ ଲୁଟିନେଲେ ସଶସ୍ତ୍ର ମାଓବାଦୀ। କୁଆଁରିଆ ୱାଇଲ୍ଡ ଲାଇଫ୍ ରେଞ୍ଜ ଅଫିସରୁ ଏହି ଲୁଟ୍ ହୋଇଛି। ମାଓବାଦୀମାନେ ବନ୍ଧୁକ ଲୁଟିଥିବା ନେଇ ଥାନାରେ ଏତଲା ହୋଇଛି। ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିବା ସହ ମାଓବାଦୀମାନେ 4ଟି ବନ୍ଧୁକ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ଏଭଳି କାଣ୍ଡ ଘଟିଛି। ଘଟଣାସ୍ଥଳରୁ ସିପିଆଇ ମାଓବାଦୀ ପକ୍ଷରୁ ଏକ ହାତଲେଖା ଚିଠି ମିଳିଛି। ଏନେଇ ବନାଞ୍ଚଳ ଅଧିକାରୀଙ୍କ ପକ୍ଷରୁ ଦଶପଲ୍ଲା ଥାନାରେ ଏତଲା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର ରହିଛନ୍ତି। ବୈଦ୍ୟଭୂଷଣ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଏନେଇ?
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ରାତିରେ କିଛି ଦୁର୍ବୃତ୍ତ, 7 ଜଣ ଦୁର୍ବୃତ୍ତ, ଯାହା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ମୁହଁରେ ମୁଖା ବାନ୍ଧି ଦଶପଲ୍ଲାର କୁଆଁରିଆ ଠାରେ ଯୋଉ ମହାନଦୀ ବନ୍ୟାଞ୍ଚଳ ଅଧିକାରୀଙ୍କ ରେଞ୍ଜରଙ୍କ କାର୍ଯ୍ୟାଳୟ ରହିଛି, ସେ ଭିତରକୁ ପଶିଥିଲେ ଏବଂ ତାଲା ଭାଙ୍ଗି ଅଫିସ ଭିତରେ ପଶିବା ପରେ ଜିନିଷପତ୍ର ଫୋପଡ଼ା ଫିକା କରିଥିଲେ। ଏହା ସହିତ ଯୋଉ ଜବତ ହେଇକି ଥିଲା କାର୍ଯ୍ୟାଳୟ ଭିତରେ 4ଟି ବନ୍ଧୁକକୁ ସେମାନେ ଲୁଟି ନେଇଥିଲେ। ଏହା ସହିତ ସେମାନେ କାର୍ଯ୍ୟାଳୟ ପରିସରରେ 3ରୁ 4ଟି ହାତ ଲେଖା ଚିଠି ରଖିଛନ୍ତି ଏବଂ ଯୋଉଥିରେ ସେମାନେ ଲେଖିଛନ୍ତି ଯେ ଯୋଉ ବାଇଶିପଲ୍ଲୀ ଅଭୟାରଣ୍ୟ ରହିଛି, ସେ ଭିତରେ ଯୋଉ ଜନବସତି ରହିଛି ସେମାନଙ୍କୁ ବିସ୍ଥାପନ କରାଯିବାକୁ ସେମାନେ ବିରୋଧ କରିଛନ୍ତି। ଏହା ସହିତ ଯୋଉ ସୁନ୍ଦରୀ ବାଘକୁ ଆଣିକି ଛଡା ଯାଇଥିଲା ସେ ବନାଞ୍ଚଳ ଭିତରେ, ତାକୁ ମଧ୍ୟ ସେମାନେ ବିରୋଧ କରିଛନ୍ତି। ଇନଫରମେସନ ଯୋଉମାନେ ଦଉଛନ୍ତି ପୋଲିସ କି ବା ବନ ବିଭାଗକୁ ଯୋଉମାନେ ଦଉଛନ୍ତି, ସେମାନଙ୍କୁ ମଧ୍ୟ ତାଗିଦ କରାଯାଇଛି ଏ ଚିଠିରେ, ଯଦି ସେଭଳି କିଛି କାର୍ଯ୍ୟ କରନ୍ତି ତାହେଲେ ଜନ ଅଦାଲତରେ ତାଙ୍କୁ ଦଣ୍ଡିତ କରାଯିବ। ଏବଂ ଏହା ସହିତ ଯୋଉମାନେ ମିଛରେ ଯୋଉ ଆରେଷ୍ଟ କରାଯାଉଛି, ମାଓବାଦୀ ନାଁରେ ଯୋଉ ଆରେଷ୍ଟ କରାଯାଉଛି, ତାକୁ ମଧ୍ୟ ସେମାନେ ବିରୋଧ କରିଛନ୍ତି। ତେବେ ଏଇ ଯୋଉ ଘଟଣା ସବୁ ହେଇଛି, ତାପରେ ବନ ଯୋଉ ରେଞ୍ଜର ରହିଛନ୍ତି କୁଆଁରିଆ ଡିଭିଜନର, ସେ ଦଶପଲ୍ଲା ଥାନାରେ ଏକ ଏତଲା ଏବେ ଏବେ ଦେଇଛନ୍ତି ଏବଂ ଏ ସମ୍ପର୍କରେ ଆମେ ୱାଇଲ୍ଡ ଲାଇଫ ଡିଏଫଓଙ୍କ ସହିତ ମଧ୍ୟ ଆମେ କଥା ହଉଥିଲୁ। ସେ କହିବା କଥା ଯେ ଆମେ ଥାନାରେ ଏତଲା ଦେଇଛୁ, ସେମାନେ ମାଓବାଦୀ ନା ଅନ୍ୟ କେହି ଦୁର୍ବୃତ୍ତ ସେ ଦାୟିତ୍ୱ ହଉଛି ପୋଲିସର, ପୋଲିସ ଏହା ଉପରେ ତଦନ୍ତ କରିବ। ଏବଂ ବନାଞ୍ଚଳ ଯିଏ ଡିଏଫଓ ରହିଛନ୍ତି, ସେ ଦିନ 1 ବେଳେ ଏକ ପ୍ରେସ ମିଟ୍ ଡାକିଛନ୍ତି, ସେ ସମୟରେ ନିଜର ପ୍ରତିକ୍ରିୟା ଦେବେ, କିଭଳି ଘଟଣା କଣ ରହିଥିଲା ଏ ସମ୍ପର୍କରେ ଜଣାଇବେ। ତେବେ ଯାହା ବର୍ତ୍ତମାନ ଆମେ ସେଠାର ଷ୍ଟାଫଙ୍କ ଠାରୁ ଯାହା ବୁଝିଥିଲୁ, ସେଇଠି ଜଣେ ମାତ୍ର ଷ୍ଟାଫ ଥିଲେ, ତାଙ୍କ ପରିବାରଙ୍କୁ ନେଇକି ସେ କାର୍ଯ୍ୟାଳୟ ପରିସରରେ ରହିଥିଲେ ଏବଂ ତାଙ୍କୁ ସେମାନେ ଧମକ ଦେବା ସହିତ ତାଙ୍କଠାରୁ ଗୋଟେ ମୋବାଇଲ ମଧ୍ୟ ଲୁଟି ନେଇଛନ୍ତି। ଏହା ସହିତ ଆମେ ଯାହା ଭିଜୁଆଲରେ ଦେଖୁଛେ ଯେ ସେ ଅଫିସ ଭିତରେ ପଶିକି ଭଙ୍ଗାରୁଜା କିଛି କରିଛନ୍ତି ଏବଂ 4ଟି ଜବତ ବନ୍ଧୁକକୁ ଲୁଟି ନେଇଛନ୍ତି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ବୈଦ୍ୟଭୂଷଣ ମହାପାତ୍ର ଜି ଆମକୁ ଅଧିକ ସୂଚନା ଦେଉଥିଲେ।